ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଛାଡ଼ିବନି ବର୍ଷା, ଉପକୂଳ ସମେତ ୫ ଜିଲ୍ଲାରେ ଛେଚିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବର୍ଷା ଜାରି। ଶୁକ୍ରବାର ଉପକୂଳ ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା ଓ କୋରାପୁଟରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ବି ରହିଛି। ବୁଧବାର ରାତି ଓ ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବୁଧବାର ରାତିରୁ ଗୁରୁବାର ସକାଳ 8:30 ସୁଦ୍ଧା ଯାଜପୁର ଜିଲ୍ଲାରେ ହାରାହାରି 19.6, ଭଦ୍ରକରେ 18.1, ନବରଙ୍ଗପୁରରେ 15.5, କଟକରେ 14.2, ରାୟଗଡ଼ାରେ 13, ଗଜପତିରେ 12.2, କନ୍ଧମାଳରେ 11.5, ନୂଆପଡ଼ାରେ 11.3 ମିଲିମିଟର ବର୍ଷା ହୋଇଯାଇଛି। ସେହିଭଳି ତାଳଚେରରେ 23 ମିମି, ଭଦ୍ରକରେ 26, ଧାମନଗରରେ 25, ଭଣ୍ଡାରୀପୋଖରୀରେ 22, ବେଲପଡ଼ାରେ 26, ନରସିଂହପୁରରେ 35, କଟକ ସଦରରେ 33, ମାଲକାନଗିରିରେ 30 ମିଲିମିଟର ବର୍ଷା ହୋଇଛି। ଗୁରୁବାର ସକାଳ 8ଟାରୁ ଅପରାହ୍ନ ଯାଏଁ ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇଛି। ଭବାନୀପାଟଣାରେ 5.6 ମିମି ଓ ଟିଟିଲାଗଡ଼ରେ 3.2 ମିମି ବର୍ଷା ରେକର୍ଡ ହୋଇଛି। ତେବେ ଶନିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।